ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ତ ଆଜିକା ଦିନ ହଉଛେ ଏଇଟା ଶନିବାର, ଆଉ ଆମେ ଯାଉଛୁଁ ଏଇଟା ଟିକେ ଡୁଙ୍ଗରିପାଲି। ତ ଇହାଦେ ଇଟା ଟାଇମ୍ ନିକେ ସନ୍ଧ୍ୟାର 5 ବାଜିଛେ, ଆଉ ମୁଇଁ ଇହାଦେ ଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଜି ସକାଲୁ କିଛି ଭିଡ଼ିଓ ନି ବନେଇନ। ତ ଇଟା ଯାଉଛୁଁ ବେଲେ ଇହାଦେ ଟିକେ ଇଟା ଭିଡ଼ିଓ ବନାସି, ବ୍ଲଗ୍ରେ ଦେମି ବୋଇଲି। ଆଉ ପାଗ୍ଟା ନିକେ ବଢ଼ିଆ ହେଇଛି, ବାଦଲ ବାଦଲ ପାଗ୍ କରିଛେ। ତ ବର୍ଷା ବାଦଲିଆ ପାଗ ହେଇଛେ, ଥଣ୍ଡା ଥଣ୍ଡା ପବନ ଦେଉଥାଏ, ଭଲ ଲାଗୁଥାଏ। ଆଉ ଏଇଟା ମୋର୍ ବଡ଼ ନାନୀ ଘରକେ ଯାଉଛେ। ଆମେ ତିନିଟା ଭନି ବେଲେ ବଡ଼ ନାନୀ ଘରେ। ନାନୀ ବହୁତ ଥର କହେଲାନ ଆ ବୋଲିକରି, କେବେ ସୁବିଧା ନି ହଉଥାଇ ଯିବାର। ଆଉ ଇହାଦେ ଇଟା ହଠାତ୍ ନ ପ୍ଲାନ୍ କରିକରି ଯାଉଛୁଁ। ଆଉ ମୋର୍ ମା ବି ଡୁଙ୍ଗରିପାଲିରେ ଅଛେ। ଏଇଟା କାଲିକା ଯାଇଛି, ବିହାଘରଟେ ଥିଲା ବରଗଡ଼, ବେଲେ ଡୁଙ୍ଗରିପାଲିରେ ଅଛେ, 2 ଦିନ ରହେବା। ତ ଯାଉଁ ଭେଟି ଭୁଟା କରି ଆଏମା, ଭଲ୍ ଲାଗ୍ବା। ସନ୍ଧ୍ୟାରେ ବୁଲି ବୁଲା କରି ରାତି ତକ୍ ପଲେଇ ଆଏମା ବୋଲିକରି ଇଟା ହଠାତ୍ ନ ପ୍ଲାନ୍ କଲୁ ଆଉ ଯାଉଛୁଁ। ଆଜି ଦିନ ସାରା ମୁଇଁ କିଛି ଭିଡ଼ିଓ ନି ବନେଇ, ବେଲେ ଇହାଦେ ସନ୍ଧ୍ୟାରେ ଷ୍ଟାର୍ଟ କଲି। ଆଉ ଆଜି ଭିଡ଼ିଓ ଆକ୍ଚୁଆଲି ବନାବାର ହିସାବେ ନି ଥାଇ, କାଁ ହେଲେ କି ଆଘର ଭିଡ଼ିଓ ମାନେ ନିଏ ଦୁଇଟା ରହିଯାଇଥିଲା, ବ୍ଲଗ୍ ଦେଇ ନି ପାରୁଥାଇ। ତ ହେନ୍ତା ଏକା କରସିଁ, ଯଦି ବ୍ଲଗ୍ ଦେଇ ନି ପାରଲି ବେଲେ ନୂଆଟା କିଛି ଷ୍ଟାର୍ଟ ନି କରେ। ଗ୍ୟାଲେରୀ ପୁରା ଫୁଲ୍ ହେଇଯାଏସି, ହେଥିର୍ଲାଗି ଏକା। ତ ବୁଲି ଯାଉଛୁଁ ବେଲେ ଟିକେ ଭଲ୍ ଲାଗ୍ବା ବୁଲାବୁଲିଟା ସିନ୍ ମାନେ ବୋଲିକରି ନିକେଁ ଇହାଦେ ଭିଡ଼ିଓ ଇଟା ବନାସି ବୋଇଲି। ଆଉ ଇଟା ଦେଖୁନ୍, ଇହାଦେ ମୁଇଁ ଝରକାକେ ମେଲା କରିଦେଇଥିଲି, ବଢ଼ିଆ ପବନ ଦଉଛେ, ତ ଝରକା ମେଲା କରୁଁ ବୋଇଲି। ଆଉ ଦେଖୁନ୍ ଟିକେ ସିନ୍ ଟିକେ କେତେ ବଢ଼ିଆ ଲାଗୁଛେ। ଆଉ ବାବୁ ତ ପୁରା ନି କହନ, ଝରକା ଠାନେ ଏକା ବସିଥାଏ ଘରକେ ପହଞ୍ଚିବାର ତକ୍ ଆଉ ଦେଖୁଥାଏ। ତ ଏଇଟା ଆମେ ଡୁଙ୍ଗରିପାଲି ପାଖ୍କେ ହେଲୁନ, ତାଙ୍କର୍ ଘର ତ ରୋଡ଼ ସାଇଡ଼୍ରେ ଏକା। ଘରକେ ଇଟା ପହଞ୍ଚିଲୁ, ଆଉ ଇଟା ସିଙ୍ଗଡ଼ା ବରା ସବୁ ଇଟା ଅନା ହେଇଛେ, ଦେଖୁନ୍ ଖାଏମୁ ଇହାଦେ। ଆମେ କହିନି ଆସ୍ମୁ ବୋଲି। ଦେଖୁନ୍ ସାର୍, ଇଟା ସବୁ ଅନା ହେଲା। ଆଉ ଘର୍ ବାଟେନ ତାଙ୍କର୍ ସବୁ ମିଲ୍ସି, ରୋଡ଼ ସାଇଡ଼୍ରେ ଘର୍, ତ ଯିଏ ଯେନ୍ଟା ଖାଏବା ସବୁ ମିଲିଯାଏସି। ବାବୁ ଦୋସା ଖାଇମି ବେଲା, ତ ତାର୍ ଲାଗି ଇଟା ଦୋସା ଅନା ହେଇଛେ, ଜିଲିପି, ସିଙ୍ଗଡ଼ା, ବରା କରି ଇଟା ବସିଛୁଁ ସଭେ ଆଉ ଖାଉଛୁଁ। ଆମେ ନାଇଁ କହି ଯିମୁ କି କାଣା ବୋଲିକରି। ଆଉ ବାବୁ ନିନ, ଇରାଜ ନିନ, ବଡ଼ ନାନୀର ପୁଅର୍ ନାଁ ଇରାଜ, ସେ ଟ୍ୟୁସନ୍ ଯାଇଛେ, ନାଇଁନ ସେ। ବାବୁ ଖେଲମି ବୋଲି ତାର୍ ସାଙ୍ଗେ ଔଷଧ ହଉଥିଲା, ପଛେ ଟିକେ ଆସ୍ବା ସେ। ଇହାଦେ ଇଟା ଆସ୍ଲା ଟ୍ୟୁସନ୍ରୁ ଆଉ ତାର୍ କଲର୍ ପେନସିଲ୍ ସବୁ ଧରିକରି ବାବୁ ସାଙ୍ଗେ ବସିଛେ। ବାବୁ ଔଷଧ ଦେଖିକରି ଖେଲୁଛେ ଇଟା।
ଏ ଦେଖ, ଦେଖ, ଏଟା କେନ୍ତା କରାହଉଛି ଦେଖ। ଏ ଦେଖ, ଏ ଦେଖ। ବାহ! କାଜେ ନାଇଁ ଉଠଲା ଯେ। ଏଟା ପାନିରେ ବାହାରି ଆଉ କି ଏ ଆସିଗଲା, ଏ ଦେଖ। ଦେଖିଲୁ?
ମାଛ।
ମାଛ।
ଆରେ।
टीम इंडिया की नई पिक्चर।
ଇହାଦେ ଇଟା ଆମେ ଯିବାର୍କେ ବାହାରି ବସିଛୁଁ ବେଲେ ନାନୀ ନାଇଁ ବୋଲୁଛେ, ଖାଇକରି ଯିବ ବୋଲୁଛେ। ବାକି ଇହାଦେ ଏତେ ବେଲୁ ନି ଖାଉଁରେ ଆମେ ବୋଇଲି ଯେ ବନେଇ ଦେସି, ସେ ରୁଟି ରୁଟା ନେଇକରି ଯିବ ବୋଇଲା।
ସେଟା ସେ ପ୍ଲାଷ୍ଟିକ କି?
ପ୍ଲାଷ୍ଟିକଟା କଲେ।
नहीं से नो नो।
ପ୍ଲେନ୍ ପ୍ଲାଷ୍ଟିକ ହେଲେ ବି ହେବା ନା କି ନି ହୁଏ?
ସେ ତ ଛାଡ଼ି ପାରୁଥିବା କଥା।
ଇଟା କେତେଟେ ଦହି ବସେଇଥିଲା ନାନୀ, ତ ଇଟା ଭରି ଦଉଛି ନେବୁ ବୋଲି। ଇଟା ଗୁଟେ ଗଞ୍ଜରେ ଦେଖୁନ୍, ପୁରା ଅଧା ଗଞ୍ଜ ଉପରେ ଇଟା ବସେଇଥିଲା। ଘରେ ବସାଲା ଦହି ତ ନେସି ବୋଇଲି। ଆର୍ ତାଙ୍କର୍ ଦୁଆରରୁ ଇଟା ସବୁ ମୁଇଁ ଭିଡ଼ିଓ ଟିକେ ଟିକେ କରିଥିଲି। ସବୁ ଗଛ ଗୁଟେ ଗୁଟେ ଅଛି, ଆମ୍ ଗଛ ସବୁ, ମାୟା ଗଛ ଗୁଟେ ଗୁଟେ ସବୁ ଅଛି। ଆଉ ଇ ସାଇଡ୍ ମାନଙ୍କଟା ଘର ଭଡ଼ା ଦେଇଛନ୍, ତ ପାଖେ ପାଖେ ଘର ମାନେ ସବୁ ଲାଗିକରି ଅଛନ୍, ଭଲ୍ ଲାଗୁଥିବା। ଏଇଟା ବୁଲୁଥିଲି। ପାଖେ ପାଖେ ଘର ମାନେ ଥିଲେ ସମସ୍ତେ ମିଶିକରି କଥାବାର୍ତ୍ତା ହେବ, ବୁଲି ବୁଲା ଯିବ। ଏଇଟା ମା ବି ଅଛି, ତ ଆମେ ଏଇଟା ବାହାରିଲୁନ ଯିବାର୍କେ, ନେଇ ଛାଡୁଛନ୍ ଏଇଟା ବାଟକେ। ଆଉ ବାଟେ ମୁଇଁ କିଛି ଭିଡ଼ିଓ ନି କରିନ, ସିଧା ଏଇଟା ଘରକେ ପହଞ୍ଚ ଆସିଲି ଆଉ ଏଇଟା କରୁଛେଁ। ବାବୁ ଶୋଇ ପଡ଼ଲା। ଘରକେ ପହଞ୍ଚୁନ୍ ସାର୍ ନିକେ ବାବୁ ଶୋଇ ପଡ଼ିଥିଲାନ। ଦ୍ୱିପହରେ ନି ଶୁଇ ଆଜି, ତ ତାହାକେ ଝୁମରା ପୁରା ଲାଗିଯାଇଥିଲାନ। ଆଉ ଏଇଟା ଶୋଇ ଶୁଆ ଦେଲି ଆଉ ମୁଇଁ ଏଇଟା ଚେଞ୍ଜ କରମି ଇହାଦେ। ଆରୁ ରନ୍ଧା ରନ୍ଧି ତ କିଛି କରବାର୍ ନାଇନ, ଆନିକରି ଆସିଛେଁ। ନାନୀ ରୁଟି ତରକାରୀ ଦେଇଛେ, ଏଟା ରୁଟି ଆଉ ଭଜା କରିଦେଇଛେ। ଚେଞ୍ଜ କରିକିରି ହାତ ଗୋଡ଼ ଧୋଇକରି ଖାଲି ଖାଇବାର୍ ଅଛେ। ଆଉ ବାବୁ ଶୋଇ ପଡ଼ଲାନ, ବାବୁକେ ଟିକେ ଗୁଡ଼େ ତାର ତେଲ ମାଲିସ କରିଦେମି, ଭଲସେ ଶୋଇ ପାରବା। ଡେଲି କରିଦେସି, ଅଭ୍ୟାସ ଅଛେ ତ ଯେନ୍ଟା କରୁଥିବ ନାହେଲେ ଶୁଇ ନି ପାରନ୍। ଆଉ ଚଲାବୁଲା ଫେର୍ ହେତ୍କି କରୁଛେ ବେଲେ ମାଲିସ ଟିକେ କରିଦେମି। ଖାନା ପିନା ସରୁ ପହେଲା ବାପାକେ ଯାଏସିଁ ଦେଇଦେମି। ବାପା ବି ଇହାଦେ ଆସୁଛନ୍, କେନ୍କେ ଯାଇଥିଲେ ଯେ ଆମେ ପହଞ୍ଚୁଛୁ ଆଉ ବାପା ଏଇନା ଘରେ ଅଛନ୍। ତ କେନ୍କେ ଯାଇଥିଲେ, ଆମେ ପହଞ୍ଚିଲା ବେଲେ ବାପା ବି ଇଟା ଆସିଲେ ଇହାଦେ। ଆଉ ଆଜିର ଭିଡ଼ିଓ ନିକେ ବହୁତ ଛୋଟା ଗୋଟେ ହେବାନ, କାଁ ହେଲେ କି ଦେଖୁନ୍, ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ସକାଲେ ତ କର୍ମି ନି କରେ ହେଲି ଆଉ ନି କରିନ, ଭିଡ଼ିଓ ମାନେ ରହିଯାଇଛେ ବୋଲିକରି ଗ୍ୟାଲେରୀ ଫୁଲ୍ ଥିଲା। ତ ଫାଷ୍ଟ ଯେନ୍ ଭିଡ଼ିଓ ମାନେ ଅଛେ ସେଟା ଅପଲୋଡ଼ କରସି ଆଉ ନେକ୍ସଟ ତାରପରେ ଷ୍ଟାର୍ଟ କର୍ମି ବୋଲି ଏନ୍ତା ଟିକେ ନି କରେ ମୁଇଁ। ତ ଆଜିର ବ୍ଲଗ୍ ନିକେ ପୁରା ଛୋଟା ଗୋଟେ ହେବାନ। ଏଇଟା ଦହି ଦେଇଛେ, ଏଇଟା ସବୁ ରଖି ରୁଖା ଟିକେ ଦଉଥିଲି। ରୁଟି ଆଉ ଭଜା ଏଇଟା ବାହାର କରମି, ଖାଇମୁ ଇହାଦେ। ଆର୍ ନାନୀ ଘରେ ବି ବେଶୀ ଭିଡ଼ିଓ ନି କରିନ, ଟିକେ ଅଧେ ଯେନ୍ଟା କରିଛେଁ ହେଟା ତ ଦଉଛେଁ, ସେୟାର କରିଦେମି। ଆଉ କେନ୍କେ ବୁଲି ଯାଇଥିବ କାଣା ଆଉ ସେନେ କଥାବାର୍ତ୍ତା ହେଇ ବସବ, ଭୁଲି ହେଇଯାଏସି ଭିଡ଼ିଓ କରବାଟା। ଘରକେ ଆଏସି ଆଉ ସୁର୍ କରସି ଏଇଟା ସେଟା କରିଥିତି ବୋଲିକରି। ଭଲ୍ ଲାଗଲା, ବୁଲି ବୁଲା କରି ଆସ୍ଲୁ। ଘଣ୍ଟେ ନାଇଁ 1.5 ଘଣ୍ଟା ପୁରା ରହିଲୁ। ମା ବି ଥିଲା ତ ସମକର ସାଙ୍ଗେ ଭେଟ ପଡ଼ି ହେଇଗଲା। ଆଉ ଇଟା ନିକେ କଂସା ବାସନ ମାଜି ମୁଜା ଦେଇଥିଲି ଦ୍ୱିପହରେ, ତ ଏଇଟା ରଖି ରୁଖା ଟିକେ ଦଉଛେ। ବାଡ଼ମୁ ଇହାଦେ, ଖାନା ପିନା ଆମର୍ ହେବା। ଖାନା ପିନା ଏଇଟା ମୁଇଁ କରି କୁରା ସାରିଲି ଆଉ ଏଇଟା ଗୁରସ୍ ଟିକେ ବାହାର କରିଛେଁ ପିଇବାର୍ ଲାଗି। ହର୍ଲିକ୍ସ ନିକେ ଗୋଟେ ଡବା ହର୍ଲିକ୍ସ ଅଛି, ମା ଦେଇଥିଲା, ସେଟା କେଭେ ନି ପିଇବାର୍, ରହି ରହି କରି ଜାମ୍ ହେଇଯାଉଛେ ସେ ହର୍ଲିକ୍ସ। ତ ଏଇଟା ଏଥିରେ ଦେଖୁନ୍ ଲଟକି ଯାଇଛେ, ଭଲସେ ଏଇଟା ସାନୁଛେଁ। ଆଉ ଗୁରସ୍ ଏଇଟା ଆମର୍ ବାପା ଏଇଟା ଗାଁରୁ ବାପା ଆନି ଦେଇଥିଲେ। ତ ଏଇଟା ଗାଈ ଗୁରସ୍ ଏନ୍ତାଟା ନିକେ ମତେ ବହୁତ ବଢ଼ିଆ ଲାଗ୍ସି ପିଇବାର୍ ଲାଗି। ପ୍ୟାକେଟ୍ ଗୁରସ୍ ଟିକେ ମତେ ହେତ୍କି ଭଲ୍ ନାଇଁ ଲାଗେ ନା, ସର୍ ପଡ଼ଲା କ୍ଷୀର ଦୁଇ ତିନି ଥର ଫୁଟିଥିବା, ତାର୍ ଟେଷ୍ଟ ଅଲଗା। ଗଲାବେଲେ ବାଟେ ଏଇଟା ଫଟୋ ଗୁଡ଼ା ତ ହେଇଥିଲି ମୁଇଁ, ତ ଏଇଟା ଦେଇ ଦେଇଛେଁ ଇହାଦେ। ଭିଡ଼ିଓ ତ ଛୋଟା ଗୁଟେ ନଏ ବେଲେ ଯେନ୍ ଫଟୋ ମାନେ ହେଇଥିଲୁ ତିନି ଚାରିଟା ଏଇଟା ଦେଇଦୁଆ ଦେଇଛେଁ। ପାଗଟା ବଢ଼ିଆ ହେଇଥାଏ ବେଲେ ଦୁଇ ମା ପୁଅ ଏଇଟା ଫଟୋ ହଉଥିଲୁ ଆମେ। ଆଉ ଆଜିର ବ୍ଲଗ୍ କେନ୍ତା କାଣା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାର୍ କି ବିଲକୁଲ ବି ନି ଭୁଲବେ। ଆଉ ସବସ୍କ୍ରାଇବ୍ କରିବେ ବେଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ଯେନ୍ ବି ଭିଡ଼ିଓ ଛାଡ଼ମି ନୂଆଟା ଆପଣମାନେ ଦେଖିପାରିବେ। ଆଉ ଭଲ୍ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓକେ। ଭିଡ଼ିଓ ଦେଖିକରି କମେଣ୍ଟଟେ ଦେବେ ଆଉ କମେଣ୍ଟ ବକ୍ସ ଦିନେ ଦିନେ ଅଫ୍ ହେଇଯାଇଥିସି, ଯଦି ଅନ୍ ଥିବା ବେଲେ କମେଣ୍ଟ ଦେଇଦେବେ। ତ ଆଜିର ବ୍ଲଗ୍ କିନେ ଏଣ୍ଡ କରୁଛେଁ ଫ୍ରେଣ୍ଡ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ରହୁଛେଁ, ବାଏ ବାଏ।